କରିବା ପାଇଁ ଏବଂ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ପ୍ରଶାସନ ସବୁ ପ୍ରୟାସ ଚେଷ୍ଟା କରୁଛି। ଧନ୍ୟବାଦ ଦେବି ଲୋକାଲ ଅଧିକାରୀମାନଙ୍କୁ, ଆମର କର୍ମକର୍ତ୍ତା ବନ୍ଧୁଙ୍କୁ, ସେମାନେ ବହୁତ ସଜାଗ ରହିଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ଆମେ ଯାଉଛୁ ଯେଉଁଟାକି ହେଉଛି ବୁଢ଼ାବଳଙ୍ଗ ନଦୀକୁ। ଭାଇ, ବନ୍ୟା ଆସୁଛି ନା, ବନ୍ୟା ଦେଖିବା ପାଇଁ ଯିବା। 2 ଦିନ 3 ଦିନ ହେଲା ଆପଣମାନେ ଜାଣିଛନ୍ତି ବର୍ଷା ହେଉଛି, ତ ମୟୂରଭଞ୍ଜର ଏରିଆରେ ପୁରା ପାଣିରେ ଓଦା ହେଇଛି। ତ ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବା ଆମର ଅସ୍ତିଆ ପୋଲ ଆଣ୍ଡ ସାଇଡ଼୍ରେ ଯେଉଁ ରହିଛି ଆମର ଛୋଟ ଛୋଟ ଗାଁ ଗୁଡ଼ାକୁ ସବୁ ପାଇଁ ଦେଖିବା ପାଇଁ ଯିବା, ପାଣି କେତେ ହେଇଛି ଆଣ୍ଡ ଅସ୍ତିଆ ପୋଲ ଡ୍ୟାମ୍ରେ ମଧ୍ୟ। ଓକେ, ତ ଚାଲନ୍ତୁ ଯିବା, ବହୁତ ମଜା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଯେଉଁଟାକି ବୁଢ଼ାବଳଙ୍ଗ ନଦୀ ସାଇଡ଼୍ରେ। ଦେଖିପାରୁଥିବେ ଆମର ଲୋକମାନେ କିପରି ଯାଉଛନ୍ତି ଆଣ୍ଡ ଆପଣଙ୍କର ପୋଲିସ ବାବୁ ଆସିଛନ୍ତି, ମାମୁମାନେ ଆସିଛନ୍ତି ଯେଉଁଟାକି ପ୍ରୋଟେକ୍ସନ୍ ଦେବା ଲାଗି ଲୋକମାନଙ୍କୁ। ଆଣ୍ଡ ଦେଖିପାରୁଥିବେ ଆପଣମାନେ ଲୋକ ସଂଖ୍ୟା ଯେଉଁଟାକି ପୋଲ ଉପରେ ବହୁତ ଅଛନ୍ତି, ସେଗୁଡ଼ାକୁ ମୁଁ ଯାଇନି, ଗଲେ ଦେଖେଇବି। ଆଣ୍ଡ ତଳପଟେ ଆପଣମାନେ ଦେଖିପାରୁଥିବେ ଭାଇ, ପାଣି ବହୁତ ଜୋରରେ ବଢ଼ୁଛି। ପଛପଟେ ଦେଖିପାରୁଥିବେ ପୁରା ଭିତର ଗୁଡ଼ା ବୁଡ଼ି ବୁଡ଼ିକା ଯାଉଛି ମତଲବ। ତ ବର୍ତ୍ତମାନ ଆମର ବିଜେଡ଼ିର କିଛି ନେତାମାନେ ଆସିଛନ୍ତି, ବବି ଭାଇ ଆସିଛନ୍ତି, ଆପଣଙ୍କ ସୁଦାମ ମାରାଣ୍ଡି ଭାଇ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ଆଣ୍ଡ ଆମର ଯେଉଁଟାକି ଅଛନ୍ତି ଆପଣମାନଙ୍କର ଦେଖିପାରୁଥିବେ ସମସ୍ତେ ଆସିଛନ୍ତି ନେତାମାନେ। ତ ଏଇଟା ହେଉଛି ଆପଣମାନଙ୍କର ବୁଢ଼ାବଳଙ୍ଗ ନଦୀ। ଆପଣମାନେ ଦେଖିପାରୁଥିବେ ପୁରା ପାଣି ଜଳରେ ଚାରିଆଡ଼େ ପରିପୂର୍ଣ୍ଣ ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି। ଆଣ୍ଡ ସେପଟେ ଆପଣମାନଙ୍କର ମାନ୍ୟବର ନେତା ଆସିଛନ୍ତି, ଯେଉଁଟାକି ସୁଦାମ ମାରାଣ୍ଡି ଭାଇ ଆସିଛନ୍ତି। ତ ସେ ବନ୍ୟାର ଯେଉଁ କ୍ଷୟକ୍ଷତି ହେଇଛି ସବୁଗୁଡ଼ାକ ଦେଖିବା ପାଇଁ ଆସିଛନ୍ତି ବର୍ତ୍ତମାନ। ଆଣ୍ଡ ପାଣି ସଂଖ୍ୟା ଏପଟେ ଦେଖିପାରୁଥିବେ ବହୁତ ଜୋରରେ ବଢ଼ି ଚାଲିଛି। ସେପଟେ କିଛି ପୋଲିସ ମାନେ ଅଛନ୍ତି ଆଣ୍ଡ ଆପଣମାନଙ୍କର ଲୋକ ସଂଖ୍ୟା ବହୁତ ଭିଡ଼ ହେଇଗଲାଣି ଆପଣମାନଙ୍କର। ଆଣ୍ଡ ତଳ ଆଡ଼କୁ ଯାଇକି ଦେଖେଇବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। କିଛି ଏପଟେ ଅଛନ୍ତି, ଦୃଶ୍ୟରେ ପୁରା ପରିପୂର୍ଣ୍ଣ ପାଣି ସବୁଆଡ଼େ ଘେରିକି ରହିଛି ବର୍ତ୍ତମାନ। ଏପଟେ ଆମର ଅଛନ୍ତି ସୁଦାମ ମାରାଣ୍ଡି ଭାଇ, ଆମର ବବି ଭାଇ, ଯେଉଁଟାକି ଆମର ବିଜେଡ଼ିର ନେତା। ତ ଆପଣମାନେ ଦେଖିପାରୁଥିବେ ସୁଦାମ ଭାଇ ଅଛନ୍ତି। ତ ବର୍ତ୍ତମାନ ଆମର ସୁଦାମ ଭାଇ ପାଖରେ ଇଣ୍ଟରଭ୍ୟୁ ନିଆହେଉଛି, ଆଉ ଯେହେତୁ ଆମର ସେ ରିଲିଫ ପାଣ୍ଠିର ମନ୍ତ୍ରୀ ଅଛନ୍ତି, ତ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ନିଆହେଉଛି ବର୍ତ୍ତମାନ।
ପ୍ରଶାସନ ସଜାଗ ରହିଛି ଏବଂ ଯାହା ଇଭେଣ୍ଚୁଆଲି ହେବ ତାକୁ ପ୍ରତିହତ କରିବା ପାଇଁ ଏବଂ ତାକୁ ଫାଇଟ୍ ଆଉଟ୍ କରିବା ପାଇଁ ପ୍ରଶାସନ ସବୁ ପ୍ରୟାସ ଚେଷ୍ଟା କରୁଛି। ଧନ୍ୟବାଦ ଦେବି ଲୋକାଲ ଅଧିକାରୀମାନଙ୍କୁ, ଆମର କର୍ମକର୍ତ୍ତା ବନ୍ଧୁଙ୍କୁ, ସେମାନେ ବହୁତ ସଜାଗ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ତାଙ୍କ ସହିତ ଯୋଗେଇ ରହିଛନ୍ତି।
ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟିଛି ସେମାନଙ୍କ।
ଇମିଡ଼ିଏଟ୍ ଆସେସମେଣ୍ଟ ହେଇକି ତାଙ୍କ ପାଇଁ ଯାହା ବ୍ୟବସ୍ଥା କରାଯିବ କରାଯିବ।
କେବଳ ବାରିପଦା ନା ଆଉ ଅନ୍ୟ?
ସମସ୍ତ ଜାଗାରେ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଭିତରୁ ପାଣି ବଢ଼ୁଛି, ତ ତାଙ୍କ ଜିନିଷ ସବୁ କାଢ଼ୁଛନ୍ତି। ଯେହେତୁ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଥିଲା, ସେପଟେ ଭିତର ପଟେ ଆପଣମାନଙ୍କର ଜିନିଷ ଗୁଡ଼ା ବହୁତ ରହିଥିଲା, ସେଟା ସବୁ ଆପଣଙ୍କର କ୍ରେନ୍ରେ କାଢ଼ା ହେଲା। ବର୍ତ୍ତମାନ ଦେଖିପାରୁଥିବେ କ୍ରେନ୍ଟା ସାମ୍ନାରେ ଅଛି, ଲୋଡ୍ କରିକି ତାଙ୍କର ଜିନିଷ ସବୁ ମେସିନ୍ ସବୁ ବାହାରକୁ କାଢ଼ୁଛନ୍ତି। ଆଣ୍ଡ ବନ୍ୟା ଜଳ ଆସ୍ତେ ଆସ୍ତେ ପ୍ରବେଶ କରୁଛି। ଛୋଟ ଯେଉଁ ମଧୁବନ ସାଇଡ଼୍ରେ, ବାରିପଦା ସାଇଡ଼୍ରେ ଯେଉଁ ଗାଁ ରହିଛି, ସେପଟେ ଆପଣଙ୍କର ବନ୍ୟା ଜଳ ପ୍ରବେଶ କରୁଛି, ଦେଖିପାରୁଥିବେ। ଆଣ୍ଡ ଏପଟେ କିଛି ଗ୍ରାମବାସୀମାନେ ଅଛନ୍ତି ଗାଁର ଟାଉନ୍ ସାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ ସେଇଟା ଆପଣଙ୍କର ମେନ୍ ରହିଛି ସେପଟେ। ଆଣ୍ଡ ଏପଟେ ଆପଣଙ୍କର ଯେଉଁ ରହିଛି ଗାଁ ଗ୍ରାମବାସୀମାନେ ଆପଣମାନଙ୍କର ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଉଛନ୍ତି। ସବୁ ଜିନିଷପତ୍ର ତାଙ୍କର ବାନ୍ଧି ସାରିଲେଣି ଏଠୁ ପଳେଇବେ ବୋଲି, କାହିଁକିନା ବନ୍ୟା ଜଳ ଆପଣଙ୍କର ବଢ଼ି ବଢ଼ି ଚାଲିଛି। ତ ଏଇଟା ହେଉଛି ଆପଣଙ୍କର ଅସ୍ତିଆର ନୂଆ ପୋଲଟା ତିଆରି ଚାଲିଛି। ଆଣ୍ଡ ଏପଟେ ଯେଉଁ କ୍ରେନ୍ ରହିଛି ଆପଣମାନଙ୍କର ସିଫ୍ଟ କରୁଛି ଜିନିଷପତ୍ର ସବୁ। ଆଣ୍ଡ ଏପଟେ ଦେଖିପାରୁଥିବେ ଆପଣମାନଙ୍କର ବନ୍ୟା ଜଳ ଘର ଘରେ କିଛି ପ୍ରବେଶ କଲାଣି, ଏପଟେ ଘର ଘରେ କିଛି ପ୍ରବେଶ କଲାଣି, ଆଉ ଏପଟେ କିଛି ଘର ଘରେ ପ୍ରବେଶ କରିଦେଉଛି। ତ ଏପଟେ ଆପଣମାନଙ୍କର ଦେଖିପାରୁଥିବେ କିଛି ଲୋକମାନେ ପାଣିରେ ବୁଡ଼ି ବୁଡ଼ିକା ଆସୁଛନ୍ତି, କାହିଁକିନା ତାଙ୍କର ଘର ସବୁ ବୁଡ଼ିଗଲାଣି। ଆଣ୍ଡ ଲୋକମାନେ ଏପଟେ ଆସୁଛନ୍ତି କି ଆପଣଙ୍କର ପାଣି ଭିତରେ ଚାଲି ଚାଲିକା ଆସୁଛନ୍ତି। ପାଣି ବହୁତ ସଂଖ୍ୟାରେ ବଢ଼ିଛି ଆମର ବାରିପଦାରେ ଭାଇ, ବନ୍ୟା ହେଇଗଲାଣି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ହେଇଗଲେ ଲୋକମାନେ ଭାସି ଭାସିକା ଆସୁଛନ୍ତି, ପହଁରି ପହଁରିକା ଆସୁଛନ୍ତି, ଚାଲି ଚାଲିକା ଆସୁଛନ୍ତି। ତ ପାଣି ଆପଣଙ୍କର ବହୁତ ମାତ୍ରାରେ ବଢ଼ୁଛି, ହୋ ହୋ ହେଇକି ହୋ ହାହାକାରରେ ପାଣି ବଢ଼ୁଛି ଆପଣମାନଙ୍କର ବହୁତ ଜୋରରେ। ତ ଭାଇ, ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଯୋଉଟାକି ବନ୍ୟା ଜଳ ପୁରା ପ୍ରବେଶ କରିଗଲାଣି, ଘର ଗୁଡ଼ାରେ ପ୍ରବେଶ କଲାଣି। ତ କିଛି ଲୋକ ଘର ଛାଡ଼ିକି ପଳେଇଲେଣି ଆଣ୍ଡ କିଛି ଲୋକ ପଳେଇବା ପାଇଁ ପ୍ରିପାରେସନ୍ ଚାଲିଛି, ତାଙ୍କର ଅଟୋରେ ସବୁ ଜିନିଷ ଲୋଡ୍ କରିକି ଯାଉଛନ୍ତି। ଆଣ୍ଡ ଏପଟେ ଗୋଟେ ନୂଆ ପୋଲଟେ ତିଆରି ଚାଲିଛି କନଷ୍ଟ୍ରକ୍ସନ୍, ଆପଣମାନେ ଜାଣିଛନ୍ତି ଅସ୍ତିଆ ପୋଲରେ ଗୋଟେ ନୂଆ ପୋଲ ତିଆରି ଚାଲିଛି। ଆଣ୍ଡ ଏପଟେ ପାଣି ପୁରା ପ୍ରବେଶ କରିଗଲାଣି, ଘର ଗୁଡ଼ାକରେ ପଶିଗଲାଣି। ତ ଲୋକମାନେ ଦେଖିବେ ଯେ ଆପଣମାନେ ଯେମିତି ଦେଖିଲେ ଲୋକମାନେ ପଳେଇବା ପାଇଁ ବ୍ୟସ୍ତ ହେଇଗଲେଣି ସବୁ ଗୋଟେ ଗୋଟେ। ଆଉ ବନ୍ୟା ଜଳ କହିବି କ'ଣ, ହୋ ହୋ ମାଡ଼ି ଚାଲିଛି, ଯୋଉଟାକି ଭିତରକୁ ଆପଣଙ୍କର ଘର ଗୁଡ଼ାରେ ସବୁ ଢୁକି ଯାଉଛି। ତ ଆପଣମାନେ ଦେଖୁଥିବେ ଭାଇ, ପାଣି ବହୁତ ଜୋରରେ ଆସୁଛି, ମାନେ କହିହେବନି ଏତେ ସ୍ପିଡ଼ରେ ଆସୁଛି। ଆପଣମାନେ ଦେଖିକି ଇମାଜିନ୍ କରନ୍ତୁ। ଦେଖିପାରୁଥିବେ ଏଇଟା ହେଉଛି ଆମର ବୁଢ଼ାବଳଙ୍ଗର ଦୃଶ୍ୟ, ବୁଢ଼ାବଳଙ୍ଗ ନଦୀର ଦୃଶ୍ୟ। ବନ୍ୟାରେ ପୁରା ବଢ଼ିଗଲାଣି। ଆଣ୍ଟି ମାନେ ଦେଖିପାରୁଥିବେ, ଆଣ୍ଟି, ମାଉସୀ ଆଣ୍ଟି, ପୁଲିସ ଆଣ୍ଟି ଯୋଉଟାକି ଜଗିଛନ୍ତି, ବହୁତ ବଢ଼ିଆ ସର୍ଭିସ୍ କରୁଛନ୍ତି, ତାଙ୍କର ଡ୍ୟୁଟି କରୁଛନ୍ତି, ସେ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏଣ୍ଡ ଭାଇ ପୋଲଟା ଆଉ ଘଣ୍ଟେ ପାଖାପାଖି ପାଣି ଆସିଲେ ଆପଣଙ୍କର ପୋଲ ଉପରେ ପାଣି ଯିବ। ଆଉ ଏପଟେ ଭାଇ ନଦୀ ଦେଖିପାରୁଥିବେ, ଜମ୍ପ କରିବା ପାଇଁ ଇଚ୍ଛା ହେଉଛି, ବଟ୍ ଜମ୍ପ କରିବା ପାଇଁ ଦେବେନି, କାହିଁକିନା ପୋଲିସ ମାନେ ଅଛନ୍ତି ଏଠାରେ। ଆଉ ନଦୀ କଥା କହିବି କ'ଣ, ଆପଣଙ୍କର ପାଣି ତ ଭାଇ ଏତେ ମାତ୍ରାରେ ବଢ଼ୁଛି, ମାନେ ଦେଖିକି ଡର ଲାଗିଯାଉଛି। ଦେଖିପାରୁଥିବେ କିପରି ଭାବରେ ପାଣି ବଢ଼ୁଛି, ବହୁତ ମାତ୍ରାରେ ପାଣି ବଢ଼ୁଛି ଆପଣମାନଙ୍କର। ମୁଁ ଗଲାବେଳେ ଟିକେ କମ୍ ଥିଲା, ଏବେ ଆପଣଙ୍କର ବହୁତ ଜୋର ବଢ଼ିଲାଣି। ଆଉ ଉପର ଆଡ଼େ ଦେଖିବି, ଆଉ କ'ଣ କହିବି, ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ ଏଇପଟେ। ତ ଭାଇ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଆସିଛି। ଏଇଟା ହେଉଛି ଆପଣମାନଙ୍କର ଆମର ପାଳ ସାଇଡ଼୍ରେ, ଯେଉଁଠି ଆମର ଚାଷ କରାହେଉଥିଲା। ବହୁତ ସାରା ଜିନିଷ ଥିଲା, ଯେତିକି ଭେଣ୍ଡି ଗଛ, ଆପଣଙ୍କର ନାଡ଼ୁକା ଗଛ, ଖଟା ଶାଗ ଗଛ, ସେଇ ସବୁ ଗଛ ଥିଲା, ସବୁ ଭାସିଯିବ, ବୁଡ଼ିଯିବ। ତ ବହୁତ ଦୁଃଖ ଲାଗୁଛି। ମତଲବ ବନ୍ୟା ଆସିଲେ ବହୁତ କ୍ଷୟକ୍ଷତି କରେ ଆପଣମାନଙ୍କର। ପାଳରେ ଯେତିକି କାଠ ଥାଏ, ଚାଷ ଜମି, ଧାନ ବିଲ ମଧ୍ୟ ସବୁଆଡ଼େ କିଛି ବୁଡ଼ିଗଲା ଆମର ଅଜୟ ମାନଙ୍କର। ଆମେ ପହଞ୍ଚିଗଲେଣି ଆମର ନଦୀ ସାଇଡ୍। ଏଇଟା ହେଉଛି ଆପଣଙ୍କର ବନ୍ୟା ପାଣି ଯୋଗୁଁ ଜଳ ପ୍ରବେଶ କରିଛି ଏଠାରେ। ଆଉ କିଛି ଲୋକ ମାଛ ମଧ୍ୟ ମାରୁଛନ୍ତି, ମାଛ ଧରୁଛନ୍ତି। ଏପଟେ ପୁରା ପାଣି ପଶିକି ପୁରା ଭାଇ ଧାନ ବିଲ ପୁରା କ୍ଷୟକ୍ଷତି ହେଇଗଲାଣି। ଆମର ଧାନ ବିଲରେ ପୁରା ପାଣି ପଶିଗଲା। ସେପଟେ ଆମର ଭାଇମାନେ ଅଛନ୍ତି, ସେପଟେ ମାଛ ଧରୁଛନ୍ତି ମଧ୍ୟ। ଏଣ୍ଡ ବନ୍ୟା ପାଣି ଭାଇ ପୁରା ପଶିଗଲାଣି ଆସ୍ତେ ଆସ୍ତେ। ଆଉ ସେପଟେ ଯୋଉ ଆଗ ପଟେ ରହିଛି ଆପଣଙ୍କର ପଲିଟେକ୍ନିକ କଲେଜଟା, ତ ସେ କଲେଜକୁ ମଧ୍ୟ ଆଉ ଟିକେ ପୁରା ପାଣି ପ୍ରବେଶ କରିଯିବ। ଦେଖିପାରୁଥିବେ ପାଣି ଗୁଡ଼ା ଆପଣମାନଙ୍କର ବହୁତ ଜୋରରେ ଯାଉଛି। ଭାଇ ଜଣେ ଆମର ଏପଟେ ମାଛ ଧରୁଛନ୍ତି। ଆଉ ଭାଇ ମାଛ ଏତେ କେତେ ଧରିଲ? ଆମର ଜଣେ ମାଛ ଧରୁଛନ୍ତି ଏପଟେ, ଦେବା ଭାଇ ଆଉ ବାପୁନ ଭାଇ। ତାଙ୍କ ପାଖକୁ ଟିକେ ଯିବା, କେତେ ମାଛ ଧରିଲେ ସେମାନେ ଟିକେ ଦେଖିବା। ଏଇ ତ ଭାଇ ମାନେ ଜଣେରେ ଟାଣି ହଉନି, ଦି ଜଣ ଉଠୁଛନ୍ତି। ମାଛ ଗୁଡ଼ା ପୁରା ଧଳା ଧଳା ଦେଖାଯାଉଛନ୍ତି, ଦେଖିବା ଡିଆଁ ମାରୁଛନ୍ତି, ଖାଲି ଚିଲିକ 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 ଡିଆଁ ମାରୁଛନ୍ତି ଭାଇ, ପୁରା ଅସମ। ବନ୍ୟା ଆସିଲେ ଟିକେ ମଜା ଲାଗେ, ଗାଁ ପାଖ ଲୋକମାନଙ୍କୁ ମଜା ଲାଗେ, ବଟ୍ ଯେଉଁମାନଙ୍କର ଘର ଫର ବୁଡ଼ିଯାଏ, ଯେମିତିକି ଆମର ପାଳରେ ଆମର ଭେଣ୍ଡି ଗଛ, ନାଡ଼ୁକା ଗଛ ସବୁ ଭାସିଗଲାଣି, ସେଇଗା ସବୁ ଭାବିକି ଟିକେ ଦୁଃଖ ଲାଗିବ। ଆଉ ଆମର ଜଣେ ଚାଷୀ ଭାଇ ଏପଟେ ତାର ସବୁ ପାଇପ୍ ଫାଇପ୍ ସବୁ ଭାସିଗଲା, ପାଳରେ ଥିଲା କାଠ ଫାଠ ଭାସିଗଲା। ଭାଇ ଆଉ କ'ଣ କହୁଛ, କ'ଣ ସରକାରଙ୍କୁ କମ୍ପ୍ଲେନ୍ କରିବା?
ଆରେ ଭାଇ, ମୁଁ ବହୁତ ଦୁଃଖ, ମୋର ପାଇପ୍ କାଠ ସବୁ ଭାସିଗଲା। ମତେ ଟିକେ ସରକାର ସାହାଯ୍ୟ କରୁ, ଟିକେ କହିଦବ ସରକାରକୁ। ଆଉ କି କହିବି, ମୋର ସବୁ ବୁଡିଲା ଆଉ।
ଦେଖ, ଦେଖାଉଛି ନା, ମାଛ ଦେଖାଉଛି।